ଇନଷ୍ଟାଗ୍ରାମ ଇଣ୍ଟ୍ରୋଡ୍ୟୁସିଂ ଇନଷ୍ଟାଣ୍ଟ ଅପସନ୍ କେମିତି ବନ୍ଦ କରିବେ, କେମିତି ହଟେଇବେ, କେମିତି ରିମୁଭ୍ କରିବେ? ଫ୍ରେଣ୍ଡ, ଯଦି ଆପଣଙ୍କର ମଧ୍ୟ ଇନଷ୍ଟାଗ୍ରାମ ଚାଟ୍ ସେକ୍ସନରେ ଏମିତି ଗୋଟେ ଅପସନ୍ ଆସୁଛି ଇଣ୍ଟ୍ରୋଡ୍ୟୁସିଂ ଇନଷ୍ଟାଣ୍ଟ, ଯଦି ଆପଣ ଏଇ ଅପସନ୍କୁ ଅଫ୍ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ୟେସ୍ ଲେଖିକି କମେଣ୍ଟ କରିବେ। ଇନଷ୍ଟାଗ୍ରାମର ଇଏ ହେଉଛି ଗୋଟେ ନୂଆ ଫିଚର୍ ଇଣ୍ଟ୍ରୋଡ୍ୟୁସିଂ ଇନଷ୍ଟାଣ୍ଟ। ଯଦି ଆପଣ ଚାଟ୍ ସେକ୍ସନକୁ ଆସୁଛନ୍ତି, ଏମିତି ଅପସନ୍ ଆସୁଛି। ଯଦି ଆପଣ ଏ ଅପସନ୍କୁ ଅଫ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଇନଷ୍ଟାଗ୍ରାମରେ ଯଦି ଆପଣ ଚାଟ୍ ସେକ୍ସନକୁ ଆସିବେ, ଏମିତି ଅପସନ୍ ଆସୁଛି, ଦେଖିପାରୁଛନ୍ତି। ତଳେ ଦୁଇଟି ଅପସନ୍ ଅଛି, ଟ୍ରାଏ ଇଟ୍, not now. ଯଦି ଏଠି ଆପଣ ଟ୍ରାଏ ଇଟ୍ରେ କ୍ଲିକ୍ କରୁଛନ୍ତି, ତାହେଲେ ଏଠୁ ଆପଣ ଡିଟେଲ୍ ପଢ଼ିପାରିବେ ଫିଚର୍ କ'ଣ। ଏଠୁ କଟ୍ କରିନେବେ। ତ ଦେଖିବେ, ଏଇ ପରମିସନ୍ ଏଲାଉ କରିବାକୁ ପଡ଼ିବ। ଯଦି ଆପଣ ଏସବୁ ପରମିସନ୍ ଏଠି ଏଲାଉ କରୁଛନ୍ତି, ଏମିତି ଓପନ୍ ହେଇଯାଉଛି ଫ୍ରଣ୍ଟ କ୍ୟାମେରା, ଫ୍ଲିପ୍ କରିପାରିବେ କ୍ୟାମେରା, ଠିକ୍ ଅଛି। ଏହା ଛଡ଼ା ଯଦି ଆପଣ ଚାଟ୍କୁ ଆସିବେ, ଚାଟ୍ର ସାଇଡ଼୍ରେ ମଧ୍ୟ ଏମିତି ଅପସନ୍ ଦେଖିବାକୁ ମିଳୁଛି, ଯାହାକି ଆପଣ ଏଠି ଦେଖିପାରୁଛନ୍ତି। ତ ଇଏ ବହୁତ ଅଜିବ ଟାଇପ୍ର ଲାଗୁଛି। ଯଦି ଆପଣ କାହା ସହିତ ଚାଟ୍ କରିବା ପାଇଁ ଚାଟ୍ ସେକ୍ସନକୁ ଆସିବେ, ସାଇଡ଼୍ରେ ଏମିତି ଅପସନ୍ ଅଛି। ଯଦି ଭୁଲରେ ଏଠି କ୍ଲିକ୍ ହେଇଯିବ, ତାହେଲେ ଇଏ ଓପନ୍ ହେଇଯାଉଛି ବାରମ୍ବାର, ଠିକ୍ ଅଛି। ଯଦି ଆପଣ ଏଇ ଅପସନ୍କୁ ହଟାଇବା ପାଇଁ ଚାହୁଁଛନ୍ତି, ତ କେମିତି ଆପଣ ହଟେଇବେ, ଅଫ୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେଥିପାଇଁ କ'ଣ କରିବେ? ପ୍ରୋଫାଇଲକୁ ଆସିବେ। ପ୍ରୋଫାଇଲକୁ ଆସିଲା ପରେ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ, ଅପସନ୍ ଆପଣ ଦେଖିବାକୁ ମିଳିବ କଣ୍ଟେଣ୍ଟ ପ୍ରିଫରେନ୍ସ, ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ହାଇଡ୍ ଇନଷ୍ଟାଣ୍ଟ ଇନ୍ ଇନବକ୍ସ, ଏଇ ସେଟିଂକୁ ଏଠୁ ଅନ୍ କରିନେବେ, ତ ରିମୁଭ୍ ହେଇଯିବ, ଠିକ୍ ଅଛି। ହାଇଡ୍ ଇନଷ୍ଟାଣ୍ଟ ଇନ୍ ଇନବକ୍ସ ଏଇ ସେଟିଂକୁ ଅନ୍ କରିବେ। ତାପରେ ଏଠୁ ବେକ୍ କରିବେ, ଆଉ ଗୋଟେ ସେଟିଂ କରିବେ। ଏଠି ଦେଖିବେ, ଅପସନ୍ ଦେଖିବାକୁ ମିଳିବ ନୋଟିଫିକେସନ୍। ନୋଟିଫିକେସନ୍ ଗୋଟେ ସେଟିଂ କରିବେ, ସିଲେକ୍ଟ କରିବେ ନୋଟିଫିକେସନ୍। ତଳକୁ ଆସିବେ, ତଳେ ଅପସନ୍ ଅଛି ଇନଷ୍ଟାଣ୍ଟ, ସିଲେକ୍ଟ କରିନେବେ। ଦେଖିବେ, ସେଟିଂ ଅନ୍ ଥିବ ଇନଷ୍ଟାଣ୍ଟରେ। ଏଠୁ କ'ଣ କରିବେ? ଅଫ୍ କରିନେବେ, ଠିକ୍ ଅଛି। ଅଫ୍ରେ ସିଲେକ୍ଟ କରିବେ। ତାପରେ ଏଠୁ ବେକ୍ କରିବେ। ଏବେ ମୁଁ ଆପଣଙ୍କୁ ଚାଟ୍ ସେକ୍ସନକୁ ନେଇକି ଚେକ୍ କରିକି ଦେଖାଇ ଦେଉଛି। ଏବେ ଏଠି ଆପଣ ଦେଖିପାରୁଛନ୍ତି, ଏଠି ଏବେ ଆସୁନି, ଇଣ୍ଟ୍ରୋଡ୍ୟୁସିଂ ଇନଷ୍ଟାଣ୍ଟ ଅପସନ୍ ହଟି ସାରିଛି। ସାଇଡ଼୍ରେ ଅପସନ୍ ଆସୁଥିଲା, ସାଇଡ଼୍ର ଅପସନ୍ ମଧ୍ୟ ଅଫ୍ ହେଇସାରିଛି। ସେମିତି ଆପଣ ଇନଷ୍ଟାଗ୍ରାମ ଚାଟ୍ ସେକ୍ସନରୁ ଇଣ୍ଟ୍ରୋଡ୍ୟୁସିଂ ଇନଷ୍ଟାଣ୍ଟ ଅପସନ୍କୁ ଆପଣ ବନ୍ଦ କରିନେଇ ପାରିବେ। ଯଦି ଆପଣ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି ଯେ ଇନଷ୍ଟାଗ୍ରାମର ଏଇ ନୂଆ ଫିଚର୍ ଇଣ୍ଟ୍ରୋଡ୍ୟୁସିଂ ଇନଷ୍ଟାଣ୍ଟ ଅପସନ୍ କ'ଣ, କେମିତି ୟୁଜ୍ କରିବେ, ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ଉପରେ ମୁଁ ଡେଡିକେଟେଡ଼ ଭିଡ଼ିଓ ବନେଇଦେବି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।